କିଛି ନାହିଁ ଆକ୍ଚୁଆଲି, ଯେଉଁ ଚିହ୍ନା ବ୍ରାହ୍ମଣର ପଇସା ଦରକାର ନାହିଁ। ବଟ୍ ଦୁଃଖ ଲାଗିଲା, କିଛି ଲୋକ ମିଡ଼ିଆ ଆଗରେ ମୋତେ କହିଲେ କି ଟୁଟୁ ନାୟକ ପ୍ରଡ୍ୟୁସର ନୁହଁ। ସେଇ ପ୍ରଡ୍ୟୁସର ମାନେ ଯେଉଁମାନେ ମୋତେ କହିଲେ, ବିଶ୍ୱାସ କରିବେନି, ସେମାନେ ମୋ ଯେତେବେଳେ ଫିଲ୍ମ କରୁଥିଲେ, ମୋ ଏରା ମୁଁ ଥିଲି ଷ୍ଟାର ପ୍ରଡ୍ୟୁସର। ସେତେବେଳେ ମୋତେ ରିକ୍ୱେଷ୍ଟ କରୁଥିଲେ, ଟୁଡେ ଡ୍ୟାସ୍ ଗେଷ୍ଟ ହୁଅ, ଗେଷ୍ଟ ହୁଅ। ମୁଁ ଭୁବନେଶ୍ୱର ଗେଷ୍ଟ, ମୁଁ ସେତେବେଳେ କଟକ ରହୁଥିଲି, ମୁଁ ଭୁବନେଶ୍ୱର ଆସୁଥିଲି। ନା, ମନ ୟେସ୍। ତେଣୁ ମୋ କହିବା କଥା, ତେଣୁ ମୁଁ ଠିକ୍ ଅଛି, ବର୍ତ୍ତମାନ କିଛି କହୁନି, ମୁଁ କାମ କରି ଦେଖେଇବି ଏଥର। ତେଣୁ ଖୁସିର ବିଷୟ, ମୋର first film as a producer "ଆଇ ଲଭ୍ ୟୁ" 2004 ଜାନୁଆରୀ 11 ରିଲିଜ୍ ହେଇଥିଲା। ଏବେ 2024 ଜାନୁଆରୀ 11ରେ 20 ଇୟର୍ସ କମ୍ପ୍ଲିଟ୍ କରୁଛି। ତେଣୁ ସେଇଟା ସେଲିବ୍ରେସନ୍ କରିବା ପାଇଁ ଜାନୁଆରୀ 16ରେ ମୋ ବାପାଙ୍କ ଜନ୍ମଦିନରେ ସେଇଠି ସେଲିବ୍ରେଟ୍ ହେବ "ଆଇ ଲଭ୍ ୟୁ 20 years celebration। ଏବଂ ଇଣ୍ଡଷ୍ଟ୍ରିକୁ ମୁଁ ଡିକ୍ଲେୟାର କରିବି ସେଇଦିନ, "ଆଇ ଲଭ୍ ୟୁ 2" ମୁଁ ଆରମ୍ଭ କରୁଛି। ସେଦିନ ମୁଁ ମୋ ଟିମ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ସେମିତି ନୂଆ ପାଖରେ ଦେଖନ୍ତୁ, ଆମେ ଫିଲ୍ମ, ମୋ ବେପାର ହେଲା ଫିଲ୍ମ କରିବା। ମୁଁ ଫିଲ୍ମରେ କିଛିଟା ପଏଣ୍ଟ ଥାଏ: story, screen play, artist, music, location, ସବୁ ମିଶିଲେ ଫିଲ୍ମ ଭଲ ହୁଏ, ଭଲ ଟିମ୍। ତେଣୁ ମୁଁ ଅଲୱେଜ୍ ଜାଣିଥିବି, ମୁଁ ସବୁବେଳେ ଟିମ୍ ଉପରେ ବିଲିଭ୍ କରେ। ତେଣୁ ମୁଁ ଫାଷ୍ଟ ଭଲ ଟିମ୍ ରେଡ଼ି କରୁଛି, ତାପରେ ଫିଲ୍ମ ଆରମ୍ଭ କରିବି। 2024ରେ ରିଲିଜ୍ ହେବ "ଆଇ ଲଭ୍ ୟୁ 2", ସେ ବି ନୂଆ ଧମାକାରେ। ମୋ ଜୀବନରେ ନାହିଁ, କାରଣ ମୋ କ୍ୟାରେକ୍ଟର ଯାହା ଦେଖୁଛନ୍ତି, ମୁଁ ଯାହା କହେ ଫେସ୍ ଟୁ ଫେସ୍। ତେଣୁ ମୁଁ ରାଜନୀତି ମୋର ପାଖ ମାଡ଼ିବନି, କାହିଁକିନା ମୁଁ ତ ତେଲି ପାରିବିନି, ଭୋଟ ମାଗିପାରିବିନି। ମୁଁ ହେଲି ଫେସ୍ ଟୁ ଫେସ୍, ଯେଉଁଥିପାଇଁ ମୁଁ ରାଜନୀତିର ଶିକାର ହେଲି। କିଛି ଦିନ ତଳେ ମୋତେ ଫସେଇ ଦିଆଗଲା। ଠିକ୍ ଅଛି, ସମୟର କଥା, ସବକା ମାଲିକ ଏକ। ତେଣୁ ମୁଁ କର୍ମ ହିଁ ଭଗବାନ, ମୁଁ କର୍ମ କରିବି। ମୁଁ ପ୍ରଡ୍ୟୁସର ରହିବି। ମୋର କାମ ହେଲା ଦର୍ଶକଙ୍କୁ ଏଣ୍ଟରଟେନ୍ କରାଇବି। 2024ରେ ପୁଣି ବ୍ରଜରାଜ ମୁଭିଜ୍ ଟୁଟୁ ନାୟକ ତା ଟିମ୍କୁ ନେଇକି ଫୁଲ୍ ଏଣ୍ଟରଟେନମେଣ୍ଟ କରାଇବ ଓଡ଼ିଶାର ଦର୍ଶକମାନଙ୍କୁ। ଧନ୍ୟବାଦ। "ଆଇ ଲଭ୍ ୟୁ 2" ଫିଲ୍ମ ଜରିଆରେ ପୁଣି କିଛି ନୂଆ ଭେଟି ଦେବି। ଧନ୍ୟବାଦ।